ସାଧୁ ଲୂକଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର, ଅଧ୍ୟାୟ 19, ପଦ ସଂଖ୍ୟା 26ରୁ 27 ପଦ ପର୍ଯ୍ୟନ୍ତ। ମୁଁ ତୁମମାନଙ୍କୁ କହୁଛି, ଯାହାର ଅଛି ତାହାକୁ ଆହୁରି ଦିଆଯିବ, କିନ୍ତୁ ଯାହାର ନାହିଁ ତାହାଠାରୁ ତାହାର ଯାହା କିଛି ଅଛି ତାହା ମଧ୍ୟ କାଢ଼ି ନିଆଯିବ। କିନ୍ତୁ ଯେଉଁ ଶତ୍ରୁମାନେ ମୁଁ ରାଜା ହୁଏ ବୋଲି ଚାହୁଁନଥିଲେ, ସେମାନଙ୍କୁ ଏଠାକୁ ଆଣି ମୋ ସମ୍ମୁଖରେ ହତ୍ୟା କର। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ପ୍ରଭୁଙ୍କର ଖ୍ରୀଷ୍ଟଙ୍କ ପ୍ରେମରେ ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ଗୋଟିଏ ହଷ୍ଟେଲରେ ହଷ୍ଟେଲର ବାଳକ ବାଳିକାମାନେ ରହନ୍ତି। ସେଇ ହଷ୍ଟେଲରେ ପ୍ରାୟ 50ରୁ 60ଟା ପିଲା ରହୁଥାନ୍ତି। ଗୋଟିଏ ବ୍ୟକ୍ତି, ଗୋଟିଏ ବାଳକ ବହୁତ ଉତ୍ତମ ଭାବରେ ଗୀତ ଗାଆନ୍ତି, ନାଚ କରନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ସେଇ ହଷ୍ଟେଲରେ ଥିବା ଦେଖିବାକୁ ଥିବା ପ୍ରତ୍ୟେକ ଲୋକମାନେ ତାହାକୁ ଇଚ୍ଛା କରନ୍ତି ନାହିଁ। ଧୀରେ ଧୀରେ ତାହାର ଇଚ୍ଛା ଶକ୍ତିକୁ ସେମାନେ କମେଇବା ପାଇଁ ଚେଷ୍ଟା କରନ୍ତି, ଯଦ୍ୱାରା କି ତାହାଠାରେ ଥିବା ସେହି ଗୁଣ ଗୁଡ଼ିକ, ନାଚ କରିବାର, ଗୀତ ଗାଇବା ଗୁଣ ଗୁଡ଼ିକ ଧୀରେ ଧୀରେ ଲୁପ୍ତ ପାଇଯାଏ। ସମୟ ଆସେ, ସେ ସବୁ କିଛି ଭୁଲିଯାଏ। ତାପରେ ଅନେକ ବର୍ଷ ପରେ ତାକୁ ସୁଯୋଗ ମିଳେ। ତାପରେ ସେ ଉତ୍ତମ ଭାବରେ ଗୀତ ଗାଏ। ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ସେ ଗୋଟିଏ ବଡ଼ କମ୍ପିଟିସନରେ ଯାଇ ସେ ଭାଗ ନିଏ ଏବଂ ସେଠାରେ ସେ ପୁରସ୍କୃତ ହୁଏ। ସେଇଦିନ ସେ ମନେ ପକାଏ, ମୋ ଜୀବନରେ ଯଦି ମୁଁ ପାଠ ପଢୁଥିବା ସମୟରେ ଯଦି ମୋତେ କିଛି ସୁଯୋଗ ମିଳିଥାନ୍ତା, ଆଠାରୁ ମୁଁ ଅଧିକ କରିଥାନ୍ତି। ଧିକ୍ ସେଇ ବ୍ୟକ୍ତିମାନେ, ସେଇ କର୍ମକର୍ତ୍ତାମାନେ, ଯେଉଁମାନେ ମୋତେ ସୁଯୋଗ ଦେଲେ ନାହିଁ। ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ଆଜି ଆମେ ସମସ୍ତେ ସାଧ୍ୱୀ ସିସିଲିଆଙ୍କ ପର୍ବ ପାଳନ କରୁଅଛୁ। ସେ ଜଣେ ଉତ୍ତମ ଓ ସୁନ୍ଦରୀ ଗୋଟିଏ ଝିଅ ଥିଲେ, ଯେ ଯୀଶୁଙ୍କୁ ପ୍ରେମ କଲେ, ଯେ ଯୀଶୁଙ୍କ ପାଇଁ ନିଜ ଜୀବନ ଦେଲେ ଏବଂ ଏହି ସାଂସାରିକ ଜଗତକୁ ସେ ଛାଡ଼ି ସେ ଯୀଶୁଙ୍କ ପଛରେ ତାଙ୍କର ପ୍ରେମରେ ପାଗଳ ହେଲେ। ଆଜି ପର୍ଯ୍ୟନ୍ତ ତାହାଙ୍କର ସଶରୀର ସେଇ ବେକରେ ଲାଗିଥିବା ସେଇ ଦାଗ, ସେଇ ଛୁରୀର ଦାଗ ସହିତ ଆଜି ପର୍ଯ୍ୟନ୍ତ ତାଙ୍କର ସଶରୀର ଅଛି, ଯେ ଯୀଶୁଙ୍କ ଖ୍ରୀଷ୍ଟଙ୍କ ନାମରେ ସେ ଗୀତ ଗାଇଥିଲେ। ତେଣୁ ଆଜିର ସୁସମାଚାରରେ ଆମ୍ଭମାନଙ୍କୁ ଶିକ୍ଷା ଦିଆଯାଉଅଛି, ଆମ ସମସ୍ତଙ୍କୁ ଗୋଟିଏ ଗୋଟିଏ ଉପହାର ବା ଟ୍ୟାଲେଣ୍ଟ ଦିଆଯାଇଛି। ଆମ ସମସ୍ତଙ୍କୁ ଈଶ୍ୱର ଆମ ସମସ୍ତଙ୍କୁ ଦେଇଛନ୍ତି। ଯୋଉ ବ୍ୟକ୍ତି ସେଇ ଟ୍ୟାଲେଣ୍ଟ, ସେଇ ଗୁଣ ଗୁଡ଼ିକ ସଦ୍ବିନିଯୋଗ କରିବ, ଈଶ୍ୱରଙ୍କ ନାମରେ ତାହାକୁ ଦିଆଯିବ। ଯାହାର ଅଛି ତାହାକୁ ଦିଆଯିବ, ଯାହାର ନାହିଁ ତାହାଠାରୁ ଯାହା ଅଛି ତାହା ମଧ୍ୟ କାଢ଼ି ନିଆଯିବ। ତେଣୁ ପ୍ରତ୍ୟେକ ମନୁଷ୍ୟ, ଈଶ୍ୱର ସୃଷ୍ଟି କରିବା ସମୟରେ ପ୍ରତ୍ୟେକ ମନୁଷ୍ୟକୁ ଗୋଟେ ଗୋଟେ ଗୁଣ ଦିଆଯାଇଛି। ଈଶ୍ୱର ଜାଣିଛନ୍ତି କାହାକୁ କାହା କ'ଣ ଦରକାର। ଈଶ୍ୱର ବୁଝନ୍ତି କେଉଁ ସମୟରେ କାହାକୁ କ'ଣ ଦରକାର। ପ୍ରତ୍ୟେକ ଖ୍ରୀଷ୍ଟିଆନ ହିସାବରେ ଆମ ସମସ୍ତଙ୍କୁ ଈଶ୍ୱର ଗୋଟିଏ ଗୋଟିଏ ଉପହାର ଦେଇଛନ୍ତି। ଯେତେବେଳେ ଆମେମାନେ ସେଇ ଉପହାରକୁ, ସେଇ ଗୁଣ ଗୁଡ଼ିକୁ, ସେଇ ଟ୍ୟାଲେଣ୍ଟକୁ ଆମେ ସମସ୍ତେ ବିନିଯୋଗ କରିବା, ସତ୍ ବିନିଯୋଗ କରିବା ପ୍ରଭୁଙ୍କ ନାମରେ ତାହାଙ୍କର ଜୟଗାନ କରିବା ନିମନ୍ତେ, ତାହେଲେ ଆମେମାନେ ତାହାଙ୍କର ଶିଷ୍ୟ ଶିଷ୍ୟା ହୋଇପାରିବା। ତେଣୁ ମୁଁ ଯଦି ପ୍ରଚାର କରିପାରେ, ମୁଁ ଯଦି ଗୀତ ଗାଇପାରେ, ମୁଁ ଯଦି କଥା କହିପାରେ, ମୁଁ ଯଦି ପ୍ରାର୍ଥନା କରିପାରେ, ମୁଁ ଯଦି ଲେଖିପାରେ, ମୁଁ ଯଦି ପଢ଼ାଇପାରେ, ମୁଁ ଉତ୍ତମ ଗୃହକୁ ସଂଶୋଧନ କରିପାରେ, ମୁଁ ଉତ୍ତମ କାର୍ଯ୍ୟ କରିପାରେ, ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ଉପହାର ଦିଆଯାଇଛି। ତେଣୁ ଆମ ସମସ୍ତେ ତାହାର ସଦ୍ବିନିଯୋଗ କରିବାର ଅଛି। ତେଣୁ ଆମ ସମସ୍ତେ ତାହାର ସଦ୍ବିନିଯୋଗ ସହିତ ଈଶ୍ୱରଙ୍କ ମହିମା, ସ୍ତୁତି, ବନ୍ଦନା କରିବା ଦରକାର। ତେଣୁ ଯୀଶୁ ଆଜି ଆମ ସମସ୍ତଙ୍କୁ କହୁଛନ୍ତି ସେଇ ଉଦାହରଣ, ଯାହାକି କାହାକୁ ପାଞ୍ଚଟି ଟ୍ୟାଲେଣ୍ଟ ଦିଆଯାଇଥିଲା, କାହାକୁ ତିନୋଟି ଟ୍ୟାଲେଣ୍ଟ ଦିଆଯାଇଥିଲା, କାହାକୁ 10ଟି ଦିଆଯାଇଥିଲା। କି ପ୍ରକାର ଭାବରେ ତାହାଙ୍କର ସେଇ ଉପହାରକୁ ସେମାନେ ବ୍ୟବହାର କରୁଛନ୍ତି? ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀ ମାନେ, ଆମେ ନିଜ ନିଜକୁ ଚିନ୍ତା କରିବା, ଆମେମାନଙ୍କୁ ଦିଆଯାଇଥିବା ସେଇ ଅନୁଗ୍ରହ, ଆମମାନଙ୍କୁ ଦିଆଯାଇଥିବା ଆମର କର୍ମକୁ ଆମେ କି ପ୍ରକାର ଭାବରେ ଆମେମାନେ ସମ୍ପାଦନ କରୁଅଛୁ? ଯଦି ଆମେମାନେ ତାହା କରୁନାହୁଁ, ତାହେଲେ ନିଶ୍ଚିତ ଭାବରେ ଆମେ ସମସ୍ତେ ବିଚାରିତ ହେବା। ତେଣୁ ଆସନ୍ତୁ ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ଆମକୁ ଦେଇଥିବା ସେଇ ଈଶ୍ୱରଙ୍କର ଅନୁଗ୍ରହକୁ ଆମେମାନେ ଜାଣିବା, ଚିହ୍ନିବା ଏବଂ ତାର ସଦ୍ବିନିଯୋଗ କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ, ଆମେନ୍। ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସହୃଦୟ ସହିତ ଜୟ ଯୀଶୁ। ଆପଣମାନେ ସମସ୍ତେ ଜାଣନ୍ତି, ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗଥା ଆରାଧନା, ଏହା ହେଉଛି ଆମମାନଙ୍କର ପ୍ରୟାସ ପ୍ରଭୁଙ୍କର ସୁସମାଚାର ପ୍ରଚାର କରିବା ନିମନ୍ତେ। ଆମମାନଙ୍କର ଟାର୍ଗେଟ ଯଦି 1000 ସବସ୍କ୍ରିପସନ୍ ପାଉ, ତେବେ ଆପଣମାନଙ୍କ ସମ୍ମୁଖରେ ଆମେମାନେ ଲାଇଭରେ ଆପଣମାନଙ୍କୁ ସୁସମାଚାର ପ୍ରଚାର କରିପାରିବୁ। ତେଣୁ ଯେଉଁ ବ୍ୟକ୍ତିମାନେ, ଯେଉଁ ବାପା ମା, ଭାଇ ଓ ଭଉଣୀମାନେ ନୂତନ ଭାବରେ ଏହି ଗଲଗଥା ଆରାଧନା ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଅଛନ୍ତି, ଯେଉଁ ବ୍ୟକ୍ତିମାନେ ଦେଖୁଅଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଯଦ୍ୱାରା ଆମେମାନେ ତୁମ୍ଭମାନଙ୍କର, ଆମମାନଙ୍କର ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ସେଇ ସୁସମାଚାର ପ୍ରଚାର କରିପାରିବୁ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ।